କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ସେହିପରି କଠିନ ପରିଶ୍ରମ ହିଁ ସଫଳତାର ମୂଳ ଚାବିକାଠି। ଚଳିତ ବର୍ଷ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାରାପୁର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ବିଶ୍ୱଜିତ୍ ସାହୁ 560 ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟ ଏବଂ ପରିବାର ବର୍ଗ ପାଇଁ ଗର୍ବ ଏବଂ ଗୌରବ ଆଣିବା ସହିତ ବାସୁଦେବପୁର ପାଇଁ ଗୌରବ ଆଣିଛନ୍ତି। ସୂଚନା ଅନୁସାରେ, ବାସୁଦେବପୁର ବାରାପୁର ଅଞ୍ଚଳରେ ବାସ କରୁଥିବା ଶ୍ରୁତ ବୁଦ୍ଧିରାମ ସାହୁଙ୍କ ପୁତ୍ର ବିଶ୍ୱଜିତ୍ ସାହୁ ଦିନକୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ପିଲାଟି ଦିନରୁ ଇଚ୍ଛା ଯେ ସମାଜସେବା କରିବା ପାଇଁ, କିନ୍ତୁ ଭବିଷ୍ୟତରେ ବଡ଼ ହୋଇ ଡକ୍ଟର ହେବେ ଏବଂ ଗରିବ, ଦୁଃଖୀ, ଦରିଦ୍ର ଲୋକମାନଙ୍କର ସେବା କରିବେ। ତାଙ୍କ ମା ଶ୍ରୀମତୀ ତପସ୍ୱିନୀ ସାହୁ ଭୋର 4ଟାରେ ବିଛଣାରୁ ପୁଅକୁ ଉଠାଉଥିଲେ ଏବଂ ସବୁବେଳେ ତାଙ୍କୁ ପାଠ ପଢ଼ିବା ପାଇଁ କହୁଥିଲେ, ମୋବାଇଲ ଠାରୁ ଦୂରରେ ରହିବାକୁ ବୋଲି କହୁଥିଲେ। ବିଶ୍ୱଜିତ୍ ସାହୁ କହିଛନ୍ତି ଯେ ଆଜି ମୁଁ ଯାହା ସଫଳ ହାସଲ କରିଛି, ଏ ହେଉଛି କଠିନ ପରିଶ୍ରମର ଫଳ। ବାପା, ମା, ଭାଇ, ଭଉଣୀ, ଜେଜେମା, ଜେଜେବାପା ଏବଂ ମାମୁଁ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଟ୍ୟୁସନ ଶିକ୍ଷକମାନଙ୍କର ଏବଂ ବନ୍ଧୁମାନଙ୍କର ଆଶୀର୍ବାଦ ପାଇଁ ସଫଳ ହାସଲ କରିଛି।
ସାହୁ, ବାରାପୁର ସରକାରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଭାବରେ କାର୍ଯ୍ୟ କରେ। ମୋ ପୁତ୍ର ଶ୍ରୀମାନ ବିଶ୍ୱଜିତ୍ ସାହୁ 560 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଁ ଆଜି ଗର୍ବିତ। ଏଭଳିଆ ସୁସନ୍ତାନ ପାଇଁ ମୁଁ ଗର୍ବିତ ହେବା ସହିତ ଆମ ଅଞ୍ଚଳର ଲୋକମାନେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ବାରାପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କଳିଙ୍ଗ ଟ୍ୟୁଟୋରିଆଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଯେ ଶ୍ରେୟ ଦେବି ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆଜି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇ ମାଧ୍ୟମରେ ୟା ସେମାନଙ୍କୁ ମେସେଜ ଦେବି ଯେ ସମସ୍ତଙ୍କର ବିଦ୍ୟା ଅଛି, ସେମାନେ ଚେଷ୍ଟା କଲେ ତାକୁ ଆପଣେଇ ପାରିବେ। ଆଉ ଇଏ ଠାରୁ ଆମର ଦୂରରେ ରହିକି, ମୋବାଇଲ ଠାରୁ ଟିକେ ଦୂରରେ ରହିକି, ଯେ ଦିନକୁ ଯଦି ଫ୍ରମ୍ the beginning ଯଦି ଆମେ 4-5 ଘଣ୍ଟା କଠିନ ପରିଶ୍ରମ କରିବା, ନିଶ୍ଚିତ ଏଇଭଳିଆ ସଫଳତା ହାତେଇ ପାରିବା।
ତପସ୍ୱିନୀ ସାହୁ।
ଆପଣଙ୍କ ପିଲା A1 ଆଣିଛନ୍ତି, କେତେ ଖୁସି ଅଛନ୍ତି? କାହାକୁ ଧନ୍ୟବାଦ ଜଣାଇବେ? ପିଲା ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲା?
ମୁଁ ବହୁତ ଖୁସି ଅଛି। ଛୁଆ ତ ପ୍ରଥମରୁ ହିଁ ଭଲ ଷ୍ଟାଣ୍ଡାର୍ଡ଼ ରହିଥିଲା। ସେ ମୂଳରୁ ହିଁ ପରିଶ୍ରମ କରେ ଆଉ ଯେକୌଣସି ଏକ୍ଜାମ୍ ଦେଲେ ବି ସେ ତା'ର ସଫଳତା ଅର୍ଜନ କରେ।
କାହାକୁ ଧନ୍ୟବାଦ ଦେବେ ଅଧିକ?
ଧନ୍ୟବାଦ ସାର୍, ତାର ସମସ୍ତ ଗୁରୁଜନଙ୍କୁ ଦେବି, ତା ସାଙ୍ଗରେ ଟ୍ୟୁଟରର, ତାର କଳିଙ୍ଗ ଟ୍ୟୁଟରରେ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ।
ଆପଣଙ୍କ ନାଁ?
ମୋ ନାଁ ବିଶ୍ୱଜିତ୍ ସାହୁ।
କେଉଁ ସ୍କୁଲରେ ପଢ଼ୁଥିଲେ ଆପଣ?
ମୁଁ ବାରାପୁର ସରକାରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଛାତ୍ର।
ଆପଣ ଯେ A1 ଆଣିଛନ୍ତି, ଆଣିବା ପାଇଁ କିଏ ସାହାଯ୍ୟ କରୁଥିଲେ? କାହାକୁ ଧନ୍ୟବାଦ ଜଣାଇବେ ଆପଣ?
ମୁଁ ପ୍ରଥମତଃ ମୋର ପିତାମାତା, ତାପରେ ମୋର ସରକାରୀ ଉଚ୍ଚ ବିଦ୍ୟାଳୟ ତଥା ମୋର କଳିଙ୍ଗ ଟ୍ୟୁଟୋରିଆଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରେରଣା ଓ ସେମାନଙ୍କର ମୋର ନିଜର ଆତ୍ମଚେଷ୍ଟା ଓ ହାର୍ଡ଼ୱାର୍କିଂ ଫଳରେ ମୁଁ ଆଜି ଏ ସଫଳତାକୁ ହାତେଇ ପାରିଛି।
କେତେ ନମ୍ବର ରଖିଛନ୍ତି ଆପଣ?
ମୁଁ ସର୍ବମୋଟ ଏ ବାର୍ଷିକ ପରୀକ୍ଷାରେ 560 ମାର୍କ ରଖିଛି।
ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଦୈନିକ 6ରୁ 7 ଘଣ୍ଟା ପରିଶ୍ରମ କରେ।
ବଡ଼ ହେଲେ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ମୁଁ ବଡ଼ ହୋଇ ଡକ୍ଟରଟିଏ ହେବା ପାଇଁ ଇଚ୍ଛା ରଖିଅଛି।
କ'ଣ ପାଇଁ ଆପଣ ଯେ ପିଲାମାନେ ଇଞ୍ଜିନିୟର, ପୋଲିସ ହେବା ପାଇଁ ଚାହୁଁଥିବା ବେଳେ ଆପଣ ଡକ୍ଟର କାହିଁକି ହେବା ପାଇଁ ଚିନ୍ତା କଲେ?
କାରଣ ଡକ୍ଟରଟିଏ ଗୋଟେ ମଣିଷକୁ ନିଜର ମୃତ୍ୟୁ ମୁଖରୁ ବଞ୍ଚାଇ ପାରେ। ତ ସେଥିପାଇଁ ମୁଁ ଏଇ ସମାଜରେ ଥିବା ଦୁଃଖୀ ଦରିଦ୍ରମାନଙ୍କର ବିନା ପଇସାରେ ଅର୍ଥାତ୍ ମାଗଣାରେ ସେମାନଙ୍କର ଚିକିତ୍ସା କରିବାକୁ ଇଚ୍ଛା ପ୍ରକାଶ କରୁଥିବାରୁ ମୁଁ ଡକ୍ଟର ବୃତ୍ତିଟିକୁ ଆପଣେଇଛି। ସଦା ପରିବାରରେ ସଦାସର୍ବଦା ମୋର ମା ମୋତେ ସବୁବେଳେ ପ୍ରେରଣା ଦିଅନ୍ତି। ତାଙ୍କ ଛଡ଼ା ମୋର ବାପା ଓ ଅଜା ଆଉ ସମସ୍ତ ରିଲେଟିଭ୍ସ ମଧ୍ୟ ମୋତେ ଉତ୍ସାହିତ କରନ୍ତି, ମୋଟିଭେସନ୍ ଦିଅନ୍ତି ଭବିଷ୍ୟତରେ ବଡ଼ ହେବା ପାଇଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।